ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁପ୍ରସାଦ ହୋତା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ସ୍ମୃତିଚାରଣା କଲେ ମନେ ହୁଏ ଯେ ବାସ୍ତବିକ ଏହା ଅତ୍ୟନ୍ତ ରହସ୍ୟମୟ। ଯିଏ ଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଯାହାଙ୍କର ନିର୍ଦ୍ଦେଶରେ ଏହି ବିଶ୍ୱ ବ୍ରହ୍ମାଣ୍ଡର ସମଗ୍ର ଜୀବଜଗତ ଆତଯାତ, ଯାହାଙ୍କ ବିନା ନିର୍ଦ୍ଦେଶରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଇତ୍ୟାଦି ଆତଯାତ ହୋଇପାରନ୍ତି ନାହିଁ, ସେହି ପରମବ୍ରହ୍ମ ପରମେଶ୍ୱରଙ୍କ ଲୀଳାକୁ ବୁଝିବା ଅତ୍ୟନ୍ତ କଠିନ ଅଟେ। ସେ କେତେବେଳେ ଶ୍ରୀରାମଚନ୍ଦ୍ରଙ୍କ ରୂପ ଧାରଣ କରି ଲଙ୍କାଧିପତି ରାବଣର ଦୌରାତ୍ମ୍ୟରୁ ଲୋକମାନଙ୍କୁ ଉଦ୍ଧାର କରିଥାନ୍ତି ତ ଆଉ କେତେବେଳେ ଶ୍ରୀକୃଷ୍ଣ ରୂପ ଧାରଣ କରି ମହାପ୍ରତାପୀ କଂସାସୁରର ଅତ୍ୟାଚାରରୁ ମଥୁରାବାସୀଙ୍କୁ ରକ୍ଷା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି। ଠିକ୍ ସେହିପରି କଳିଯୁଗରେ ପୃଥିବୀର କୋଟି କୋଟି ଜନସାଧାରଣଙ୍କର ସୁଖ ଦୁଃଖର ବନ୍ଧୁଟିଏ ହୋଇ ମହାମାରୀ କରୋନାର କବଳରୁ ରକ୍ଷା କରିବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସିଥାନ୍ତି। କଥାରେ ଅଛି, କରି କରାଉଥାଏ ସେହି, ତା ବିନା ଅନ୍ୟ ଗତି ନାହିଁ। ଦୀର୍ଘ 2 ମାସରୁ ଅଧିକ ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦ୍ୱନ୍ଦ୍ୱର ବୁଡ଼ିଆଣି ଜାଲ ଭିତରେ ଆବଦ୍ଧ କରି ରଖି ଭକ୍ତମାନଙ୍କର ଧୈର୍ଯ୍ୟକୁ ପରୀକ୍ଷା କରୁଥିବା ଜଗତର ନାଥ ଶ୍ରୀ ଜଗନ୍ନାଥ ଶେଷରେ ଭକ୍ତମାନଙ୍କୁ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ସବୁଜ ସଂକେତ ପ୍ରଦାନ କରିଛନ୍ତି। 2 ମାସ ପୂର୍ବରୁ ଯାହା ସନ୍ଦେହ ଥିଲା, ତାହା ମାତ୍ର 2 ଘଣ୍ଟା ମଧ୍ୟରେ ବାସ୍ତବତାରେ ପରିଣତ ହୋଇଗଲା। ଏହି ସମ୍ଭାବନାକୁ ସତ୍ୟତାରେ ପରିଣତ କରିବାର ଅଦୃଶ୍ୟ ହାତ କେବଳ ସେଇ ବ୍ରହ୍ମାଣ୍ଡ ଠାକୁର ପରମେଶ୍ୱର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଥିଲା। ମହାମାରୀ କରୋନାର ପ୍ରାଦୁର୍ଭାବକୁ ଦୃଷ୍ଟିରେ ରଖି 4 ଦିନ ପୂର୍ବରୁ ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଏ ବର୍ଷ ସ୍ଥଗିତ ରଖିବା ପାଇଁ ମନସ୍ଥ କରିଥିଲେ, ତାହା ମାତ୍ର 4 ଘଣ୍ଟା ମଧ୍ୟରେ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଦୃଶ୍ୟ ନିର୍ଦ୍ଦେଶ କ୍ରମେ ଆଜି ଯଥାରୀତିରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଯଦିଓ ଏହା କିଛିଟା କଟକଣାଯୁକ୍ତ ହୋଇଯାଇଛି, ତଥାପି ଆଜି ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଆନନ୍ଦ ତଥା ଉଲ୍ଲାସର ପାହାଡ଼ ସୃଷ୍ଟି ହୋଇଯାଇଛି। ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ବିନା ଭକ୍ତରେ କେବଳ ସେବାୟତ ଏବଂ ପୋଲିସ କର୍ମଚାରୀମାନଙ୍କ ସହାୟତା କ୍ରମେ ରଥଯାତ୍ରା ସମ୍ପନ୍ନ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ବିଡ଼ମ୍ବନାର ବିଷୟ ଏହିକି ଯେ ଯିଏ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ପୁରୀର ବଡ଼ଦାଣ୍ଡରେ ଭକ୍ତମାନଙ୍କ ସହିତ ନିମଗ୍ନ ହୋଇଯାଉଥିଲା, ଆଜି ଭକ୍ତମାନେ ମହାମାରୀ କରୋନାର କରାଳତାକୁ ଭୟଭୀତ ହୋଇ ବଡ଼ଦାଣ୍ଡ ସ୍ପର୍ଶ ନ କରି ହୃଦୟରେ କାଳିଆ ଠାକୁରକୁ ସ୍ମରଣ କରି କେବଳ ଦୂରଦର୍ଶନ ମାଧ୍ୟମରେ ନିଜର ଆରାଧ୍ୟ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ପୃଥିବୀର ଆବାଳ ବୃଦ୍ଧ ବନିତା କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡ ବିଜେକୁ ଅନାଇ ବସିଛନ୍ତି। ପ୍ରତ୍ୟକ୍ଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡକୁ ଆସି ସ୍ୱଚକ୍ଷୁରେ ଭକ୍ତମାନଙ୍କର କରୋନା ଜନିତ ଦୁଃଖ ଦୁର୍ଦ୍ଦଶାକୁ ମୋଚନ କରିବା ପାଇଁ ନିଶ୍ଚିତ ଭାବରେ ହାତ ବଢ଼େଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ପରିଶେଷରେ ମୋର ଅନୁମାନ ଯଦି ସତ୍ୟ ହୁଏ, ତେବେ ବିଶ୍ୱ ନିୟନ୍ତା ଜଗତର ଠାକୁର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାର ପରିସମାପ୍ତି ପରେ ପରେ ନିଶ୍ଚିତ ଭାବରେ ଏହି ଅଦୃଶ୍ୟ ମହାମାରୀ କରୋନା ପୃଥିବୀ ପୃଷ୍ଠ ପରିତ୍ୟାଗ କରିବ ଏବଂ ପୂର୍ବ ଭଳି ଭକ୍ତ ଏବଂ ଭଗବାନଙ୍କ ଭିତରେ ଅନାବିଳ ପ୍ରେମ ଜାଗ୍ରତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ। ବିଡ଼ମ୍ବନାର ବିଷୟ ଏହିକି ଯେ ଯିଏ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ପୁରୀର ବଡ଼ଦାଣ୍ଡରେ ଭକ୍ତମାନଙ୍କ ସହିତ ନିମଗ୍ନ ହୋଇଯାଉଥିଲା, ଆଜି ଭକ୍ତମାନେ ମହାମାରୀ କରୋନାର କରାଳତାକୁ ଭୟଭୀତ ହୋଇ ବଡ଼ଦାଣ୍ଡ ସ୍ପର୍ଶ ନ କରି ହୃଦୟରେ କାଳିଆ ଠାକୁରକୁ ସ୍ମରଣ କରି କେବଳ ଦୂରଦର୍ଶନ ମାଧ୍ୟମରେ ନିଜର ଆରାଧ୍ୟ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି।